ହମାସ ବିରୋଧୀ ଇସ୍ରାଏଲ ଯୁଦ୍ଧରେ ଇସ୍ରାଏଲ ସହିତ ଆରମ୍ଭରୁ ଛିଡ଼ା ହୋଇଛି ଆମେରିକା। ହେଲେ କାହିଁକି ଆମେରିକା ଏ ବନ୍ଧୁତା ଏକଦମ ରକ୍ ସଲିଡ୍? ଏହା ପଛର ପ୍ରକୃତ କାରଣ କ'ଣ ରହିଛି? 75 ବର୍ଷ ହେବ ଏ ବନ୍ଧୁତା ଅତୁଟ ରହିଛି, କେବଳ କଥାରେ ନୁହେଁ ବା ନୈତିକ ନୁହେଁ, ସାମରିକ, ଆର୍ଥିକ, ଏପରିକି କୂଟନୈତିକ ସ୍ତରରେ ମଧ୍ୟ ଆମେରିକା ଇସ୍ରାଏଲ ସହିତ ଛିଡ଼ା ହୋଇଛି ଏବଂ ଇସ୍ରାଏଲ ପଛରେ ରହିଛି। ଏହା ପଛରେ ରହିଛି ବଡ଼ କାରଣ। ତେବେ ଲଗାତାର ଭାବରେ ସମସ୍ତଙ୍କର ନଜର ମଧ୍ୟ ରହିଛି, ଯେଉଁଭଳି ଭାବରେ ଇସ୍ରାଏଲ ଗାଜାପଟ୍ଟି ଭିତରେ ପ୍ରବେଶ କରିବା ପାଇଁ ଯେଉଁଭଳି ସମରସଜ୍ଜା କରୁଛି, ଯେଉଁ ଯୁଦ୍ଧ କରୁଛି ଏବଂ ହମାସ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ, ତା ସହିତ ସବୁବେଳେ ଆମେରିକା ଛିଡ଼ା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ପ୍ରକୃତରେ କ'ଣ କାରଣ ରହିଛି ଇସ୍ରାଏଲ ସହିତ ଆମେରିକା ପ୍ରତ୍ୟେକ କ୍ଷେତ୍ରରେ ଏ ଯୁଦ୍ଧ ସମୟରେ ମଧ୍ୟ ଛିଡ଼ା ହୋଇଛି, ରକ୍ ସଲିଡ୍ ବନ୍ଧୁତା ଏଠି ଦେଖିବାକୁ ମିଳୁଛି, କାରଣ କ'ଣ ରହିଛି?
ଦେଖନ୍ତୁ ତପନ, ଯେମିତିକି ଆପଣ କହୁଥିଲେ, ଯୁଦ୍ଧ ଆରମ୍ଭରୁ ଆମେ ସମସ୍ତେ ଶୁଣି ଆସୁଛୁ ଯେ ଆମେରିକା ନିଜର ସମର୍ଥନ ଦେଇଛି ଇସ୍ରାଏଲକୁ। ତେବେ ବର୍ତ୍ତମାନ ଆମେ ବୁଝିବା ଯେ ଆମେରିକା କାହିଁକି ସବୁବେଳେ ବା ଦୀର୍ଘ 75 ବର୍ଷ ହେବ ଇସ୍ରାଏଲକୁ କାହିଁକି ସମର୍ଥନ ଦେଇ ଆସୁଛି ଏବଂ ତା ପଛରେ କାହିଁକି ସବୁବେଳେ ଛିଡ଼ା ହେଉଛି, ସେ ନେଇ ଆମେ ଆଜି ଆଲୋଚନା କରିବା। ତେବେ ଆମର କାହାଣୀ ଆରମ୍ଭ କରିବା 1896 ମସିହାରୁ। 1896 ମସିହାରେ ଇଏ ଯାହାଙ୍କର ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଥିଓଡର ହର୍ଜଲ, ଯିଏ ହେଉଛନ୍ତି ପଲିଟିକାଲ ଜୈନିଜିମ୍ର ଫାଦର ବୋଲି ମଧ୍ୟ କୁହାଯାଉଛନ୍ତି। ତେବେ ଇଏ କ'ଣ କରିଥିଲେ ନା 1896 ମସିହାରେ ଏକ ପ୍ୟାମ୍ପଲେଟ୍ ଲେଖିଥିଲେ, ଆଉ ସେ ପ୍ୟାମ୍ପଲେଟ୍ରେ ଲେଖିଥିଲେ ଯେ ସ୍ୱତନ୍ତ୍ର ମାନେ ପଲିଟିକାଲ ଜାଇନିଜିମ୍ ବିଷୟରେ ଏକ ୱାର୍ଡ ଲେଖିଥିଲେ ଏହି ପ୍ୟାମ୍ପଲେଟ୍ରେ, ଯାହାର ଅର୍ଥ ଥିଲା ଯେ ଜୁଇସ୍ଙ୍କ ପାଇଁ ବା ଇହୁଦୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଦେଶ ବା ରାଷ୍ଟ୍ର ବନା ହେବା। ତେବେ ଏଇ ଯେଉଁ ତାଙ୍କର ଆଇଡିଆ ଥିଲା, ଏହି ଆଇଡିଆଟିକୁ ଆପଣଙ୍କର ଆମେରିକା କୁହନ୍ତୁ ବା ୟୁରୋପର ଲିଡର ମାନେ ମଧ୍ୟ ଏଇ ଆଇଡିଆକୁ ପସନ୍ଦ କରିଥିଲେ ଏବଂ ଗ୍ରହଣ କରିଥିଲେ। କିନ୍ତୁ ସେହି ସମୟରେ କ'ଣ ହେଇଥିଲା ନା ରଷିଆ ଏବଂ ୟୁରୋପରେ ଥିବା ଯେଉଁ ଇହୁଦୀ ବା ଜିଉସ୍ ମାନେ ଅଛନ୍ତି ତାଙ୍କ ଉପରେ ଅତ୍ୟାଚାର ହେଇଥିଲା, ଜେନୋସାଇଡ୍ ହୋଇଥିଲା, ତାର କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛେ। ଏବଂ ସେମାନେ କୌଣସି ବାଟ ନ ପାଇ ସେ ରଷିଆ କୁହନ୍ତୁ ବା ୟୁରୋପ କୁହନ୍ତୁ ଛାଡ଼ି ଦେଶର କୋଣ ଅନୁକୋଣ ଜାଗାକୁ ଯିବା ପାଇଁ ଚେଷ୍ଟା କଲେ। ଆଉ ଏଇ ଯେଉଁ ଜିଉସ୍ ମାନଙ୍କ ମଧ୍ୟରୁ ଯେଉଁମାନେ ଧନିକ ଶ୍ରେଣୀର ଥିଲେ ସେମାନେ ଆମେରିକାକୁ ଗଲେ, ଆଉ ଯେଉଁମାନେ ଟିକେ କମ୍ ଧନିକ ଶ୍ରେଣୀର ଥିଲେ ସେମାନେ ଜେରୁସାଲେମରେ ଯାଇ ପହଞ୍ଚିଲେ। ତେବେ ଯେଉଁ ଧନିକ ଶ୍ରେଣୀର ଜିଉସ୍ ମାନେ ଥିଲେ ସେମାନେ ଯେତେବେଳେ ଆମେରିକାରେ ପହଞ୍ଚିଲେ, ସେମାନେ ତାଙ୍କ ପାଖରେ ଅର୍ଥ ଥିଲା, ପ୍ରଚୁର ପରିମାଣର ଟଙ୍କା ଥିଲା, ତ ସେହି ଟଙ୍କାକୁ ବିନିଯୋଗ କରି ସେମାନେ ଆମେରିକାରେ ନିଜର ବିଜନେସ୍ ଷ୍ଟାର୍ଟ କଲେ ଏବଂ ବହୁତ ସକ୍ସେସଫୁଲ ମଧ୍ୟ ରହିଲେ। ତାପରେ ଆମେ ଆସିବା ଯେ ଯେତେବେଳେ ହେଉଛି 1948 ମସିହାରେ ଯେତେବେଳେ ଆମର ଇସ୍ରାଏଲର ପୁନର୍ଜନ୍ମ ହେଲା ବା ଇସ୍ରାଏଲ ଯେଉଁ ଗୋଟେ ଜିଉସ୍ଙ୍କ ପାଇଁ ନୂତନ ରାଷ୍ଟ୍ର ହେବ ସେ ନେଇ ଯେତେବେଳେ କଥା ୟୁଏନ୍ରେ ପହଞ୍ଚିଲା ଏବଂ ସେ ଦେଶ ଗଠନର ବା ପୁନର୍ଗଠନର କଥା ହେଲା, ସେହି ସମୟରେ ଆମେରିକାରେ ଇଏ ହେଉଛନ୍ତି ରାଷ୍ଟ୍ରପତି ଆମେରିକାର ତତ୍କାଳୀନ ଥିଲେ। 1948 ମସିହା ସମୟରେ ଯେତେବେଳେ ଇସ୍ରାଏଲର ପୁନର୍ଜନ୍ମ ହୋଇଥିଲା ସେହି ସମୟରେ ଆମେରିକାର ରାଷ୍ଟ୍ରପତି ଥିଲେ ଟ୍ରୁମ୍ୟାନ୍, ଆଉ 1945 ମସିହାରେ ଇଏ ଥିଲେ ଫ୍ରାଙ୍କଲିନ୍ ରୁଜଭେଲ୍ଟ। ତ ଏ ଦୁଇ ଜଣ ଯେଉଁ ଦେଖୁଛନ୍ତି ରାଷ୍ଟ୍ରପତି, ଏମାନେ ଦୁଇ ଜଣଙ୍କ ଡେମୋକ୍ରାଟିକ୍ ପାର୍ଟିର ଥିଲେ, ଆଉ ଏ ଦୁଇ ଜଣ ଯାକ ଇସ୍ରାଏଲ ମାନେ ଜିଉସ୍ ମାନଙ୍କୁ ଏକ ଇସ୍ରାଏଲର ଏକ ରାଷ୍ଟ୍ର ମିଳୁ ସେ ନେଇ ଏ ଦୁଇ ଜଣଙ୍କ ସମର୍ଥନରେ ସେମାନେ ଥିଲେ। ତେବେ ଯେତେବେଳେ 1948 ମସିହାରେ ଇସ୍ରାଏଲକୁ ଏକ ଦେଶର ମାନ୍ୟତା ମିଳିବା କଥା ଉଠିଲା, ସେତେବେଳେ ଆମେରିକା ସଙ୍ଗେ ସଙ୍ଗେ ତାର ସମର୍ଥନ ଜଣାଇଥିଲା। କାହିଁକି ଏହାର ପଛକୁ ଯିବା, କାହିଁକି ସେ ସମର୍ଥନ ସାଙ୍ଗେ ସାଙ୍ଗେ ଜଣାଇଲା? କାହିଁକି ନା ଇସ୍ରାଏଲ ଆଉ ଆମେରିକାର ତା ପୂର୍ବରୁ କୌଣସି ସମ୍ପର୍କ ନଥିଲା, କିନ୍ତୁ ସେତେବେଳେ ଆମେରିକା ସଙ୍ଗେ ସଙ୍ଗେ ଇସ୍ରାଏଲକୁ ସମର୍ଥନ ଜଣାଇଥିଲା ଏବଂ ତାଙ୍କ ଦେଶକୁ ସ୍ୱୀକୃତି ଦେଇଥିଲା। କାହିଁକି ନା ଆମେ କହିପାରିବା, ଯେହେତୁ ମୁଁ ଆରମ୍ଭରୁ କହିଛି ଯେ ଧନିକ ଶ୍ରେଣୀର ଜିଉସ୍ ଯେଉଁମାନେ ଥିଲେ ଆମେରିକାରେ ଯାଇ ନିଜର ବିଜନେସ୍ ବଢ଼ାଇଥିଲେ, ତ ସେଇ ଜୁଇସ୍ଙ୍କର ପ୍ରଭାବ ବହୁତ ଅନେକ ଥିଲା। ଆଉ ଯେତେବେଳେ ଟ୍ରୁମ୍ୟାନ୍ ଆଉ ୟାଙ୍କର ଯେତେବେଳେ ହେଉଛି ୱାଇଜମ୍ୟାନ୍ ଗ୍ରୁପ୍ ସହିତ ଯେତେବେଳେ ହ୍ୱାଇଟ୍ ହାଉସ୍ରେ ଆଲୋଚନା ଚାଲିଥିଲା ଯେ ଇସ୍ରାଏଲ ଦେଶକୁ ସମର୍ଥନ ଦିଆଯିବା ଉଚିତ କି ନୁହଁ, ସେହି ସମୟରେ ଯେଉଁ ଧନିକ ଶ୍ରେଣୀର କିଛି ଗ୍ରୁପର ଲୋକ ଥିଲେ ସେମାନେ ଯାଇ ୟାଙ୍କ ପାଖରେ ପହଞ୍ଚିଲେ, ଭେଟିଲେ ଏବଂ କହିଲେ ଯେ ଏଇ ଦେଶକୁ ରେକଗ୍ନାଇଜ ମିଳୁ ଏବଂ ତାଙ୍କ ସମର୍ଥନ ମଧ୍ୟ ତାଙ୍କୁ ଜଣାଇଥିଲେ। ଆଉ ତାପରେ 1948 ମସିହାରେ ମଧ୍ୟ ଆମେରିକା ଇସ୍ରାଏଲ ଦେଶକୁ ମାନ୍ୟତା ଦେଇଥିଲା ବା ସ୍ୱୀକୃତି ଦେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟିଂ ହେଲା ଏମାନଙ୍କର ପଲିଟିକାଲ ଇଏରେ, ସେତେବେଳେ ଯେଉଁ ଜୁଇସ୍ ମାନେ, ଯେଉଁ ଧନିକ ଶ୍ରେଣୀର ଜୁଇସ୍ ମାନେ ଥିଲେ ତାଙ୍କର ସମର୍ଥନ ଏଇ ଯେଉଁ ନେତାମାନଙ୍କ ପାଖକୁ ଗଲା। ତେଣୁ ଏମାନେ ଜାଣିବାକୁ ପାଇଲେ ଯଦି ଆମକୁ ପୁଣି ଥରେ ସରକାରରେ ଆସିବାର ଅଛି ବା ପୁଣି ଥରେ ନିଜର ସରକାର ବନେଇବାକୁ ଅଛି, ତେବେ ଏଇ ଯେଉଁ କମ୍ୟୁନିଟି ଅଛନ୍ତି ବା ଜୁଇସ୍ ଆମେରିକାନ କମ୍ୟୁନିଟି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ନାଖୁସ କରିପାରିବା ନାହିଁ, ତାଙ୍କୁ ସବୁବେଳେ ଖୁସ କରି ରଖିବା ପାଇଁ ପଡ଼ିବ। ଆଉ ତାଙ୍କ ପାଇଁ ଏବଂ ତାଙ୍କର ଭୋଟ ସେୟାର ଲୋଭରେ ବା କୁହନ୍ତୁ ବା ତାଙ୍କ ଭୋଟ ସେୟାର ପାଇଁ ସବୁବେଳେ ସେ ଆରମ୍ଭରେ ଇସ୍ରାଏଲକୁ ସମର୍ଥନ କଲେ। ତେବେ 1948 ମସିହାରେ ଯେତେବେଳେ ସମର୍ଥନ ହୋଇଥିଲା ସେତେବେଳେ କେବଳ ସେ ସମର୍ଥନ ଜଣାଇଥିଲେ, ସେତେବେଳେ କୌଣସି ପ୍ରକାର ନା ସାମରିକ ସହାୟତା ଥିଲା ନା କୂଟନୈତିକ ସହାୟତା ଥିଲା, କେବଳ ସେମାନେ ଏକ ଦେଶକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁଠି ଅର୍ଥ ଥାଏ ସେଇଠି ସବୁବେଳେ ୟୁଏସ୍ ଥାଏ, ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି। ଯେହେତୁ ସେମାନେ ଜୁଇସରେ ବା ଆମେରିକାରେ ମେଜରିଟି ଯେଉଁ ଜୁଇସ୍ ମାନେ ଥିଲେ ସେମାନେ ଧନିକ ଶ୍ରେଣୀର ଥିଲେ, ସେଥିପାଇଁ ୟୁଏସ୍ ତାଙ୍କୁ ସମର୍ଥନ ଜଣାଇଥିଲା। ତାପରେ କ'ଣ ହେଲା ନା 1973 ମସିହା, କାହିଁକି ନା 1948 ମସିହା ବେଳକୁ ଆମେରିକା କେବଳ ରେକଗ୍ନାଇଜ କରିଥିଲା ବା ସ୍ୱୀକୃତି ଦେଇଥିଲା, କୌଣସି ପ୍ରକାର ଆଉ ସାମରିକ କୁହନ୍ତୁ ବା କୌଣସି କୂଟନୈତିକ କୁହନ୍ତୁ ସେଭଳି ସମର୍ଥନ ସେ ଜଣାଇ ନଥିଲା। କିନ୍ତୁ ଯେତେବେଳେ 1973 ମସିହାରେ ଆରବ ଆଉ ଇସ୍ରାଏଲର ଯୁଦ୍ଧ ହେଲା, ସେଇ ଆରବ ଇସ୍ରାଏଲ ଯୁଦ୍ଧରେ ଆମେରିକା ପ୍ରଥମ ଥର ପାଇଁ ଇସ୍ରାଏଲକୁ ସମର୍ଥନ ଜଣାଇଲା, ଏପରିକି ତାର ମିଲିଟାରୀ ମଧ୍ୟ ପଠାଇଥିଲା ଇସ୍ରାଏଲକୁ ଏ ଯୁଦ୍ଧ ଜିତିବା ପାଇଁ। କାହିଁକିନା ୟା ପୂର୍ବରୁ ଆମେ ଜାଣିଛେ ଯେ 1967 ମସିହାରେ ଯେତେବେଳେ 6 ଦିନିଆ ଏକ ଯୁଦ୍ଧ ହୋଇଥିଲା ସେଇ ଆରବ ସହିତ ଇସ୍ରାଏଲର, ସେଇ ସମୟରେ ଇସ୍ରାଏଲ ଜିତିଥିଲା ଏବଂ ବହୁତ ସାରା ଜାଗା ଆରବର କୁହନ୍ତୁ ତାଙ୍କୁ ମଧ୍ୟ ସେ ନେଇଯାଇଥିଲା, ଯେପରିକି ଗୋଲାନ ହାଇଟ୍ସ ମୁଁ ମଧ୍ୟ ଆଗରୁ ବୁଝାଇଛି, ସେ ଗୋଲାନ ହାଇଟ୍ସ ଜାଗାଟିକୁ ଅକ୍ତିଆର କରିଥିଲା, ଯାହାର ଫଳସ୍ୱରୂପ ଆରବ କଣ୍ଟ୍ରି ମାନେ ପୁରା ରାଗି କରିଥିଲେ ଏବଂ ଅପେକ୍ଷା କରିଥିଲେ ଯେ କିପରି ଆଉ ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିବେ। ଆଉ ଏଇ ଯେଉଁ ଦେଖୁଛନ୍ତି 1973 ମସିହା, ସେତେବେଳେ ଆରବ କଣ୍ଟ୍ରି ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କଲେ। ଆଉ ଏଇ ଆକ୍ରମଣରେ ଆମେରିକା ନିଜର ସମର୍ଥନ ଇସ୍ରାଏଲକୁ ଦେଇଥିଲା, କାହିଁକିନା ସେତେବେଳକୁ ଆମେରିକା ବୁଝିଗଲାଣି ଯେ ଇସ୍ରାଏଲର ଯେଉଁ ବଢୁଥିବା ପ୍ରଭାବ ବା ଇସ୍ରାଏଲ ଯେଉଁ 1967 ମସିହାରେ ଯୁଦ୍ଧ ଜିତିଥିଲା, ତ ତାର ପ୍ରଭାବକୁ ସେମାନେ ସେତେବେଳକୁ ବୁଝି ସାରିଥିଲେ। ତେଣୁ ଆମେରିକା 1973 ମସିହାରେ ଏହି ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କଲା, ତାର ମିଲିଟାରୀ ସପୋର୍ଟ ମଧ୍ୟ ପଠାଇଲା। ଆଉ ୟା ପରେ ୟାର ଫଳସ୍ୱରୂପ 1973 ମସିହାରେ ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧ ଜିତିଗଲା। ଆଉ ଏ ଯୁଦ୍ଧ ଜିତିବା ପରେ ସୁନିଶ୍ଚିତ ଭାବେ ଆରବ ଦେଶର ଯେଉଁ ଅଛନ୍ତି କଣ୍ଟ୍ରି ମାନେ, ସେମାନେ ପୁରା ଭାବେ ଇସ୍ରାଏଲ ଉପରେ ଉତ୍କ୍ଷିପ୍ତ ରହିଲେ ଏବଂ ଯାହାର ଫଳସ୍ୱରୂପ ଏଇ ଯେଉଁ 1973 ମସିହାରେ ଏକ ତୈଳ ସଙ୍କଟ ଆସିଲା। କାହିଁକି ନା ଏଇ ଯେଉଁ ଆରବର ଦେଶମାନେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ କହିଦେଲେ ଯେ ଖାର୍ତୁମ ଡିକ୍ଲାରେସନ ହିସାବରେ ସେମାନେ କହିଲେ ଯେ ଯେଉଁ ଦେଶଗୁଡ଼ିକ ଇସ୍ରାଏଲକୁ ସମର୍ଥନ କରିଛନ୍ତି, ଯେଉଁଥିରେ କି ଆମେରିକା ବି ଅଛି, କାହିଁକିନା ସେ ମିଲିଟାରୀ ସହାୟତା ପଠାଇଥିଲା, ସେମାନଙ୍କୁ ଆମେ ତେଲ ଦେବୁ ନାହିଁ, ଏ ଖାର୍ତୁମ ଡିକ୍ଲାରେସନରେ କହିଲେ। ଏବଂ ଯାହାର ଫଳସ୍ୱରୂପ କାହିଁକିନା ଆମେରିକାରେ ମ୍ୟାକ୍ସିମମ୍ ତାଙ୍କର 20%ରୁ ଉର୍ଦ୍ଧ୍ୱ ତେଲ ଆରବ କଣ୍ଟ୍ରିରୁ ହିଁ ଆସୁଥିଲା, କିନ୍ତୁ ଯେତେବେଳେ ଏହି ଯୁଦ୍ଧ ପାଇଁ ଆରବ କଣ୍ଟ୍ରି ମାନେ ମନା କରିଦେଲେ ଯେ ଆମେ ଇସ୍ରାଏଲ ସମର୍ଥିତ ଦେଶଙ୍କୁ ଆମେ ତେଲ ଦେବୁ ନାହିଁ, ସେତେବେଳେ 1973 ମସିହାରେ ଏକ ତୈଳ ସଙ୍କଟ, ବିରାଟ ତୈଳ ସଙ୍କଟ ଦେଖାଯାଇଥିଲା। ତେଲ ନେବା ପାଇଁ ଲମ୍ବା ଲମ୍ବା ଲାଇନ୍ ଲାଗିଲା, ଲୋକଙ୍କର ଭିଡ଼ ଜମିଲା। ତ ସେଇ ସମୟରେ କ'ଣ ହେଲା ନା ଆମେରିକା ପୁଣି ଚାହିଁଲା ଯଦି ଏଇ ଆରବ ଆଉ ଇସ୍ରାଏଲର କନଫ୍ଲିକ୍ଟଟା ଟିକେ କମିଯିବ ତେବେ ଯେଉଁ ତୈଳ ପ୍ରତି ଯେଉଁ ସାଙ୍କସନ୍ ଲାଗିଛି ସେଟା ହଟିଯିବ। ତେଣୁ ଆମେରିକା ପୁଣି ଚେଷ୍ଟା କଲା ଯେ ଇସ୍ରାଏଲ ଆଉ ଆରବ ମଧ୍ୟରେ କ'ଣ କରିବ ନା ମଧ୍ୟସ୍ଥତା କରିବାକୁ ଚେଷ୍ଟା କଲା ଆଉ ପିସ୍ ଟକ୍ର ଏକ ଉଦ୍ୟମ କଲା ଯେ ଆରବର ଯେଉଁ ଦେଶମାନେ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, କହିପାରିବା ଯେ ଏକ ଲମ୍ବା ବ୍ୟବଧାନ ଭିତରେ ଯଦି ଆମେ ଦେଖିବା, ଆମେରିକା ତାର ସବୁବେଳେ ଚେଷ୍ଟା କରିଆସିଛି ଯେ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯେଉଁ ବନ୍ଧୁତା ରହିଥିଲା ସେ ବନ୍ଧୁତା ସବୁବେଳେ ଅତୁଟ ରହୁ। ଆଗକୁ ମଧ୍ୟ ଇସ୍ରାଏଲଙ୍କ ସମର୍ଥନରେ ଆମେରିକା ଏଇଭଳି ଛିଡ଼ା ହୋଇଥିବା ମଧ୍ୟ କହୁଛି ଏବଂ ବର୍ତ୍ତମାନର ସ୍ଥିତିରେ ମଧ୍ୟ ଦେଖିବା ଯେ ଇସ୍ରାଏଲ ସହିତ ଆମେରିକା ଲଗାତାର ଭାବରେ ଛିଡ଼ା ହୋଇଛି, ଏ ଯୁଦ୍ଧରେ ତା ସହିତ ସାଥ ଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ରହିଥିଲା ଆମ ସହିତ, ନ୍ୟୁଜ୍ ରୁମ୍ର ଅଧିକ ସୂଚନା ଦେଉଥିଲେ।